ଜୟ ହିନ୍ଦ ଫ୍ରେଣ୍ଡସ୍। ସମସ୍ତ ଭାରତବାସୀଙ୍କ ମନରେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଥିଲା ରୁଦ୍ରମ-2 ମିସାଇଲକୁ ନେଇ, ଯାହାକି ରୁଦ୍ରମ ଫ୍ୟାମିଲିର ନେକ୍ସଟ ମିସାଇଲ ଅଟେ। କାରଣ ରୁଦ୍ରମ ଫ୍ୟାମିଲିର ରୁଦ୍ରମ-1 ମିସାଇଲର ଅଲରେଡି ପରୀକ୍ଷଣ ସରିଯାଇଛି, ଯିଏକି ଶାନଦାର 150 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଯେକୌଣସି ହାଇ ଭ୍ୟାଲୁ ଟାର୍ଗେଟ ଅଥବା ବଙ୍କରକୁ ଧ୍ୱଂସ କରିପାରେ। ତଥାପି ଖାସ୍ କରି ଏହି ମିସାଇଲକୁ ଆଣ୍ଟି ରେଡିଏସନ ମିସାଇଲ ହିସାବରେ ୟୁଜ୍ କରାଯାଏ, ଅର୍ଥାତ୍ ଶତ୍ରୁର ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିବା ପାଇଁ ସବୁଠାରୁ ଉପଯୁକ୍ତ ମିସାଇଲ ମାନାଯାଏ। ରାଡାରରୁ ବାହାରୁଥିବା ତରଙ୍ଗ ବା ରେଡିଏସନକୁ ଏହା ଟ୍ରାକ୍ କରିଥାଏ ଏବଂ ଏହି ଆଧାରରେ ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଉପରେ ଯାଇ ବ୍ଲାଷ୍ଟ ହୋଇଥାଏ। ଯେକୌଣସି ପ୍ରକାର ଯୁଦ୍ଧରେ ଏଭଳି ମିସାଇଲ ପ୍ରାରମ୍ଭିକ ଅବସ୍ଥାରେ ଭାରି କ୍ରୁସିଆଲ ହୋଇଥାଏ। ଚାଇନା ହେଉ କିମ୍ବା ପାକିସ୍ତାନ ହେଉ, ଯାହା ସାଙ୍ଗରେ ବି ଯଦି ଛୋଟ ମୋଟ କନଫ୍ଲିକ୍ଟ ହୋଇଯାଏ, ସେହି ସମୟରେ ଭାରତର ଏହି ମିସାଇଲ ସେମାନଙ୍କ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିପାରିବ। ତେବେ ମଇଦାନ ପୁରା ସଫା ହୋଇଯିବ। ଏହାପରେ ଭାରତ ଯେକୌଣସି ପ୍ରକାର ଆକ୍ରମଣ କରିପାରେ, ଏହାକୁ କେହି ରୋକିପାରିବେ ନାହିଁ। କିନ୍ତୁ ରୁଦ୍ରମ-1 ମିସାଇଲର ପରୀକ୍ଷଣ ହେବା ପରେ ଅନେକ ଦିନରୁ ରୁଦ୍ରମ-2 କିମ୍ବା ରୁଦ୍ରମ-3 ମିସାଇଲର ଅପଡେଟ୍ ଆସୁନଥିଲା। ଏହା ମଧ୍ୟରେ ରୁଦ୍ରମ-2 ମିସାଇଲର ଟେଷ୍ଟିଂକୁ ନେଇ ଖୁସିର ଖବର ସାମ୍ନାକୁ ଆସିଛି। ହଁ ଫ୍ରେଣ୍ଡସ୍, ଡିଆରଡିଓ ଏବଂ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ରୁଦ୍ରମ-2 ମିସାଇଲର ପରୀକ୍ଷଣ ସୁଖୋଇ-30 ଏମକେଆଇରେ କରାଯାଇଛି ଏବଂ ଏହି ପରୀକ୍ଷଣ ସକ୍ସେସଫୁଲ ରହିଥିଲା। ବର୍ତ୍ତମାନ କୁହାଯାଇପାରେ ଏହାର ସିରିଏଲ ପ୍ରଡକ୍ସନ କିମ୍ବା ମାସ୍ ପ୍ରଡକ୍ସନରେ ଯାଇପାରେ। ଯେକୌଣସି ସମୟରେ ଭାରି ମାତ୍ରାରେ ଏହାର ପ୍ରଡକ୍ସନ କରାଯାଇପାରେ। ଫାୟାର ଟେଷ୍ଟ ପୂର୍ବରୁ ଯାହା ବି ଟେଷ୍ଟ କରାଯାଇ ତାହା କମ୍ପ୍ଲିଟ ହୋଇସାରିଛି, କିନ୍ତୁ ଫାୟାର ଟେଷ୍ଟକୁ ନେଇ କୌଣସି କନଫର୍ମେସନ ଦିଆଯାଇ ନଥିଲା। ବର୍ତ୍ତମାନ ଡିଆରଡିଓର ଚିଫଙ୍କ ଦ୍ୱାରା ଅଫିସିଆଲି କନଫର୍ମ କରାଯାଇଛି ଯେ ସୁଖୋଇ-30 ଏମକେଆଇରୁ ରୁଦ୍ରମ-2 ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ଆପଣମାନଙ୍କ ଜାଣିବା ପାଇଁ କହି ରଖୁଛି, ଏଲସିଏ ତେଜସ୍ ସହିତ ତେଜସ୍ ମାର୍କ 2 ଏମକେଆଇ ଏବଂ ଟିଇଡିବିଏଫ୍ ଫାଇଟର ଜେଟ୍ରେ ଏହାର ଇଣ୍ଟିଗ୍ରେସନ କରାଯିବ। ଏହା କ୍ୱାସି ବାଲିଷ୍ଟିକ ମିସାଇଲ ଅଟେ। ଏହା ଭାରି ଇମ୍ପୋର୍ଟାଣ୍ଟ ଅଟେ ଯେକୌଣସି ରୋଲ ପ୍ଲେ କରିବା ପାଇଁ। ସେଥିପାଇଁ ଭାରତର ସମସ୍ତ ଫାଇଟର ଜେଟ୍ରେ ଇଣ୍ଟିଗ୍ରେସନ କରାଯିବ। ରୁଦ୍ରମ-2 ମିସାଇଲର ରେଞ୍ଜ 300 କିଲୋମିଟର ଅଟେ ଏବଂ ଏହାର ପିକ୍ ଟାଇମରେ ମାକ୍ସିମମ୍ ସ୍ପିଡ ମାକ୍ 5.5 ଅଟେ, ଅର୍ଥାତ୍ ନିଜର ପିକ୍ ଟାଇମରେ ଏହି ମିସାଇଲ ହାଇପରସୋନିକ ସ୍ପିଡକୁ ଏଚିଭ୍ କରିନିଏ। ସ୍ପେସିଆଲି ରୁଦ୍ରମ-2 ମିସାଇଲର କଥା ଯଦି କୁହାଯିବ, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଲ ପ୍ଲେ କରିବ ଚାଇନା ବିରୁଦ୍ଧରେ। ଚାଇନା ନିକଟରେ ମଧ୍ୟ S-400 air defence system ରହିଛି। ଭାରତ ଚାଇନା ମଧ୍ୟରେ ଯଦି ଇନ୍ ଫ୍ୟୁଚର କୌଣସି ଯୁଦ୍ଧ ହୋଇଯାଏ, ତେବେ ଚାଇନାର S-400 ମୁଣ୍ଡ ବ୍ୟଥାର କାରଣ ହୋଇପାରେ ଭାରତ ପାଇଁ। S-400କୁ ମାରିବା ପାଇଁ ବ୍ରହ୍ମୋସ ମିସାଇଲ ଅଲରେଡି ଭାରତ ନିକଟରେ ରହିଛି। ଏହା ଛଡା ବ୍ରହ୍ମୋସର ସପୋର୍ଟରେ ଏକ ଆଣ୍ଟି ରେଡିଏସନ ମିସାଇଲର ଆବଶ୍ୟକ ଥିଲା। ତାହା ରୁଦ୍ରମ-1 କିମ୍ବା ରୁଦ୍ରମ-2 ପୂରଣ କରିପାରିବ। ପାକିସ୍ତାନର କଥା ଯଦି କୁହାଯିବ, ତେବେ ରୁଦ୍ରମ-1 ମିସାଇଲ ହିଁ ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଖାଇଯିବ। ଏହା ସହିତ ଆଗକୁ ରୁଦ୍ରମ-3 ଆଣ୍ଟି ରେଡିଏସନ ମିସାଇଲ ଆସୁଛି, ଯାହାକି ଏହାର ରେଞ୍ଜ 500 କିଲୋମିଟର ହେବ। ଦୁନିଆର ମାତ୍ର କିଛି ଦେଶ ହିଁ ଆଣ୍ଟି ରେଡିଏସନ ମିସାଇଲ ତିଆରି କରିବାରେ ସଫଳତା ହାସଲ କରିଛନ୍ତି। ଏହା ଡିଆରଡିଓର ବହୁତ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଆରଡିଓ ପାଇଁ କମେଣ୍ଟରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.